ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ବ୍ଲଗ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଏବେକା ଟାଇମ୍ ହେଇଯାଇଛି ନା 8:30। ଆଉ ପୁଅ ଟ୍ୟୁସନ୍ରୁ ଏବେ ଆସିଲା ଆଉ ଗାଧୋଇ ବି ସାରିଲା ନା। ଆଉ କିଛି ବି ବନେଇନି ତା ପାଇଁ। ଏଇଟା ଟିକେ ପାଣି ବସେଇ ଦେଇଛି ଆଉ ଏଇଟା ମୋ ପାଇଁ ଚା ବସେଇ ଦେଇଛି। ଆଉ ପୁଅ ପାଇଁ ଟିକେ ମ୍ୟାଗି ବନେଇଦେବି, ମୁଁ ଚା ବିସ୍କୁଟ୍ ଖାଇବି। ଆଉ ଆଜି ହେଉଛି ଗୁରୁବାର, 8 ତାରିଖ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, କ'ଣ କ'ଣ କରିବି। ଆଉ ସିଏ ବି ଗାଧୋଇ ସାରିଲା ନା, ଆସିଲା ପରେ, ଟ୍ୟୁସନ୍ରୁ ଆସିଲା ପରେ ବହୁତ ମାନେ ଗରମ ଲାଗେ, ସିଏ ବି ଗାଧୋଇ ଦେଇଛି ନା ପୁଅ। ଆଉ ଏବେ ମୋର ବି ଗଧା ପଧା ସରିଛି ନା, ଆଉ ଏଇଟା ଖାଇବା ପାଇଁ କିଛି ବନାଉଛି। ଆଉ ଚାଲନ୍ତୁ, ଭିଡ଼ିଓକୁ ଏବେ ହିଁ ଷ୍ଟାର୍ଟ କଲି, ଆଉ ଆପଣମାନେ ବି କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଟିକେ ପାଣି ମୁଁ ବସେଇ ଦେଇଛି, ମ୍ୟାଗି ବନେଇବି। ଆଉ ଏପଟେ ମୋ ପାଇଁ ଚା ବସେଇ ଦେଇଛି। ଏଇଟା ଇପି ଅଣା ହେଇଥିଲା, ଆଉ ପୁଅ ଲାଗି ବନେଇମି। ଏଇଟା ମ୍ୟାଗିର ସେ ମସଲା ପକାଇ ଦେଉଛି। ଏମିତି ପ୍ଲେନ୍ଟା ହିଁ ପୁଅ ଖାଇବା ପାଇଁ ପସନ୍ଦ କରେ, ସେଥିଲାଗି ମୁଁ ପାଣି ବସେଇକି ପ୍ଲେନ୍ ହିଁ ବନେଇମି। ଏଇଟା ପାଣିଟା ଫୁଟିଗଲା ପରେ ମୁଁ ମ୍ୟାଗିଟା ପକାଇଦେଲି। ତାପରେ ଏଇଟା ଟିକେ ସିଝିବ, ତାପରେ ଓହ୍ଲେଇଦେବି। ଆଉ ଏପଟେ ହେଇଗଲା ଆମର। ଏଇଟା ବାହାର କରିଦେଲି, ପୁଅ ଲାଗି ଖାଇବ। ଏପଟେ ମୋ ପୁଅ ପାଇଁ ଏଇଟା ବନେଇ ଦେଇଛି ମ୍ୟାଗି, ଆଉ ମୋ ପାଇଁ ଚା ବିସ୍କୁଟ। ଆଉ ଏବେ ଯାଉଛୁ ଆମେ ଖାଇ ପିଇବୁ। ମୁଁ ଚା ଟିକେ ପିଇବି ଆଉ ପୁଅ ଖାଇବ। ଟାଇମ୍ ଏଇଟା 11:30 ଗଲା ନା। ଆଉ ମୁଁ ଏପଟେ ଆଜି ପ୍ରେସରରେ ଭାତ ବସେଇ ଦେଉଛି। ତାପରେ ଏପଟେ ଏଇଟା ପ୍ରେସରରେ ଟିକେ ଡାଲି ବାହାର କରିଛି, ଆଉ ପଣସ ଦେଇକି ଡାଲି ବନେଇବି। ପଣସ ଟିକେ ଥିଲା, ପଣସ କାଟିଥିଲି, ତାପରେ ପଣସ ଦେଇକି ଡାଲି ଏବେ ବସେଇଦେଲି। ଏଇଟା ପଣସ ଡାଲି ବନାଉଛି, ଆଉ ଏଇଟା ବାହାର କରିଦେଇଛି ନା। ଲୁଣ, ହଳଦୀ ଆଉ ପଣସ ଡାଲି ଲଗେଇ ଦେଇଛି, ମୁଗ ଡାଲି। ତାପରେ ଏବେ 3ଟା ସିଟି ଲଗେଇଦେବି। ଏପଟେ ମୋର ପାଣି ଗରମ ହେଇଗଲା ବୋଲେ ମୁଁ ଚାଉଳ ଲଗେଇଦେଲି। ତାପରେ ଏବେ ଗୋଟେ ସିଟି ଲଗେଇଦେବି। ଏପଟେ ମୋର ଭାତ ବସେଇ ଦେଇଛି, ତାପରେ ଏପଟେ ଡାଲି, ଆଉ ଏପଟେ 3ଟା ସିଟି ମରେଇବି ଆଉ ଭାତରେ ଗୋଟେ ସିଟି ଦେଇଦେବି। ପ୍ରେସରରେ ଭାତ ବସେଇଥିଲି, ଆଉ ଗୋଟେ ସିଟି ଗୋଟେ ମାରିଲା, ସିଟିଟା ବନ୍ଦ ହେଇଗଲା ପରେ ମୁଁ ଏଇଟା ଭାତକୁ ଛାଣି ଦେଉଛି। ଏପଟେ ମୋର ଭାତ ଛାଣିଦେଲି। ତାପରେ ଏଇଟା ଟିକେ ଭାତ ବଳିଛି, ତାକୁ ପାଣି ପଖାଳ କରିଦେବି ଆଉ ରାତିରେ ଖାଇଦେବୁ। ଏପଟେ ଦେଖନ୍ତୁ ମୋର ଡାଲି, ପଣସ ଡାଲି। ତାପରେ ଏବେ ଛୁଙ୍କ ଦେଇଦେବା। ଏପଟେ ଦେଖନ୍ତୁ, ମୁଁ ଛୁଙ୍କ ଦେବା ଲାଗି ଏବେ କଡ଼େଇଟା ବସେଇ ଦେଇଛି, କଡ଼େଇରେ ହିଁ ଛୁଙ୍କ ଲଗେଇବି। ତାପରେ ଏପଟେ ପିଆଜ ଟିକେ କାଟିଛି, ଇଏ ରସୁଣ ଆଉ ଟମାଟର, ଶୁଖା ଲଙ୍କା, ଟିକେ ଜିରା ପକାଇ ନେଉଛି, ଟିକେ ଫୁଟଣ ପକାଉଛି, ଶୁଖା ଲଙ୍କା ଦୁଇଟା, ଆଉ ରସୁଣ ପକାଇବି, ଟିକେ ପିଆଜ। ତାପରେ ଏଇଟା ଭୃସୁଙ୍ଗା ପତ୍ର ଦୁଇଟା ପକାଇ ଦେଉଛି, ଧୋଇକି ପକାଇଛି। ଆଉ ଏବେ ପିଆଜ ଟିକେ ଲାଲ ହେବା ଭାଜିବି, ତାପରେ ଟିକେ ଟମାଟୋ ବି ଦେବି। ତାପରେ ଏପଟେ ଦେଖନ୍ତୁ, ପିଆଜ ରସୁଣ ଟିକେ ଲାଲ ହେଇଗଲା ନା। ଏଠି ମୁଁ ଏବେ ଟିକେ ଟମାଟୋ ପକାଇ ନେବି। ଟମାଟୋ ପକାଇ ଦେଇଛି। ଡାଲିରେ ମୁଁ ଲୁଣ ଦେଇଛି, ସେଥିଲାଗି ଏଠି ଟିକେ ଲୁଣ ପକାଇ ନେଉଛି। ତାପରେ ଟିକେ ଚଲେଇକି ଏବେ ଘୋଡ଼େଇ ଦେବି ଟମାଟୋଟା ସିଝିବା ପାଇଁ। ଏବେ ଦେଖନ୍ତୁ, ଟମାଟୋ ବି ସିଝିଗଲା ନା। ତାପରେ ଗୋଟେ ଛୁଙ୍କ ଲଗେଇ ନେଉଛି। ଦେଖନ୍ତୁ, ଏବେ ଡାଲିରେ ଛୁଙ୍କ ଦେଇଦେଲି। ଜଷ୍ଟ ଆଉ ଟିକେ ପାଣି ଗରମ କରିକିନା ଦେଇଦେବି, ଟିକେ ବହଳିଆ ହେଇଯାଇଛି। ତାପରେ ଡାଲିରେ ମୁଁ ଟିକେ ପାଣି ଗରମ କରିକିନା ଦେଇଦେଲି। ଆଉ ଦେଖନ୍ତୁ, ଏବେ ଡାଲମା ହେଇଗଲା, ପଣସ ଡାଲମା ରେଡ଼ି ହେଇଗଲା। ତାପରେ ଏପଟେ କଡ଼େଇ ବସେଇ ଦେଇଛି, ଆଳୁ ଭାଜିବି। ଏପଟେ ଆଳୁକୁ ଛୋଟ ଛୋଟ କରିକି କାଟି ଦେଇଛି। ତାପରେ ଏଇଟା ଟିକେ ପିଆଜ ଭାଜି ଦେଉଛି, ତାପରେ ଆଳୁକୁ ଭାଜିବି। ପିଆଜ ଟିକେ ଲାଲ ହେଇଗଲା ପରେ ଆଳୁ ପକାଇ ନେବି।
ଲାଲ ହେବା ପରେ ମୁଁ ଆଳୁ ପକାଇଛି। ଏବେ ଲୁଣ ଦେଇଦେଉଛି, ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଆଉ କିଛି ଦେବିନି ଗୁଣ୍ଡ, ସାଧା ଭାଜି ନେବି। ଆଉ ହଳଦୀ ଗୁଣ୍ଡ ଲୁଣ ଦେଇକି ଭାଜିଦେବି। ଏବେ ଘୋଡ଼େଇ ନେବି ଟିକେ, ତାପରେ ଘୋଡ଼େଇ ଦେଉଛି। ସେପଟେ ଦେଖନ୍ତୁ, ମୋର ଭଜା ବି ହେଇ ଆସିଲା ନା, ଆଉ ଟିକେ ଭାଜିବି। ଏପଟେ ଦେଖନ୍ତୁ, ଭଜା ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେବି। ତାପରେ ଏପଟେ ମୋର ଭଜା ହେବା ଭିତରେ ମୁଁ ଏପଟେ ଆମ୍ବ କାଟି ନେଇଛି ଖାଇବା ପାଇଁ। ଆଉ ଏପଟେ ଡାଲମା ହେଇଗଲା। ଏପଟେ ଟାଇମ୍ 1 ବାଜିଲା ନା, ଆଉ ଏଇଟା ବାଢ଼ି ଦେଇଛି। ବଢ଼ା ବଢ଼ି ଆମର ସରିଗଲା। ଏଇଟା ପୁଅର ଟ୍ରେ, ଏଇଟା ମୋ ପାଇଁ। ଆଉ ଏପଟେ ଆମ୍ବ, ତା ସାଙ୍ଗକୁ ଏଇଟା ଲୁଣ, ଲେମ୍ବୁ, ଲଙ୍କା, ଆଉ କ'ଣ କି ରସୁଣ ଦୁଇଟା ଛଡ଼େଇଛି। ଆଉ ଚାଲ ତେବେ ଖାଇବା। ଦେଖନ୍ତୁ, ଆଜି ଆମର ପଣସ ଡାଲମାକୁ ଭାତ ହେଇଛି, ତା ସାଙ୍ଗକୁ ଇଏ କଲମି ଆମ୍ବ। ଆଉ କିଛି କରିନି, ଆଜି ପୁରା ସାଧା ଖାଇବା। ଚାଲ ଆଉ ଖାଇବା। ଟିକେ ଲେମ୍ବୁ। ଏପଟେ ଆମେ ମା ପୁଅ ଖାଉଛୁ। ଆଉ କ'ଣ କରିବି ଯେ, ଆଉ କିଛି ତ କରିବିନି ଏବେ। ତାପରେ ଚାଲନ୍ତୁ, ଆପଣମାନେ ବି ଖିଆପିଆ କରନ୍ତୁ ଏବେ। ଆଉ ଆମେ ତ ଆମର ଖାଉଛୁ। ଖାଇ ଖୁଆ ସାରିଲା ପରେ ବି ଆଉ କିଛି କରିବିନି। ସବୁ ଖାଇବା ବି ଆମର ବଢ଼ିଆ ହେଇଛି ଆଜି। ଜାଣ ତ, ଏଠି ଖିଆପିଆ ସରିଲା, ଆଉ କିଛି ତ କରିବିନି। ଆଉ ଭିଡ଼ିଓ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାକି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସେଇଟା ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଉ ଯେଉଁମାନେ ଆମ ଭିଡ଼ିଓରେ ନୂଆ ଅଛନ୍ତି, ଆପଣମାନେ ବି ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସେଇଟା ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଆଉ ଏବେକା ରହୁଛି। ଆଉ ଆମେ ତ ବାପୁ ଏବେ ଖିଆପିଆ କରିସାରିଲା ସରିଲା, ଆଉ ଭିଡ଼ିଓ ବି ଏଣ୍ଡ କରୁଛି। ରହୁଛି, ବାଏ ବାଏ।